ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଜାଣିବା ସେହି 25ଟି ସଂକେତ ବିଷୟରେ। ଯଦି ଆପଣଙ୍କୁ ଏହି 25ଟି ସଂକେତ ମିଳୁଛି, ତେବେ ଖୁବ୍ ଶୀଘ୍ର ଆପଣ ମାଲାମାଲ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସମୟ ଭଲ ହେବାକୁ ଯାଉଛି। କିନ୍ତୁ କିଛି ଲୋକ ମାନିଥାନ୍ତି ଯେ ସବୁକିଛି ପରିଶ୍ରମ କରିବା ଦ୍ୱାରା ହିଁ ମିଳିଥାଏ, କିନ୍ତୁ ଏମିତି କିଛି ଜିନିଷ ଥାଏ ଯାହା ଜୀବନରେ ଭାଗ୍ୟର ବଳବାନ ହିସାବରେ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ 25ଟି ସଂକେତ ବିଷୟରେ ଏହି ଭିଡ଼ିଓରେ କହିବି ଏବଂ ଏହି ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ସଂକେତଟି ହେଉଛି ଶୁଭ ଦିନରେ ଆମ ପାଖକୁ ପଇସା ଆସିବା। ଆମ ସମସ୍ତଙ୍କର ଜୀବନରେ କେବେ ନା କେବେ ଶୁଭ ଦିନ ହୋଇଥାଏ, ଆଉ ସେହି ସମୟରେ କେବେ ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆପଣଙ୍କ ଜୀବନରେ ଆହୁରି ଧନ ଆସିବାର ଅଛି। ଦ୍ୱିତୀୟ ସଂକେତଟି ହେଉଛି ମଧୁର ସଙ୍ଗୀତ। ସକାଳୁ ଉଠିବା ସମୟରେ ଆପଣ ନିଜ ଆଖପାଖରେ ଯଦି କିଛି ମନ୍ଦିରର ଶବ୍ଦ ଯେପରି ଶଙ୍ଖ, ଘଣ୍ଟ କିମ୍ବା ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ କୁହାଯାଇଛି କି ଆପଣଙ୍କର ଭଲ ଦିନ ଆସୁଅଛି। ନମ୍ବର 3ରେ ଝିଣ୍ଟିକା। ଝିଣ୍ଟିକାର ନାମ ଶୁଣିଲେ ଆପଣଙ୍କୁ ହସ ଲାଗୁଥାଇପାରେ, କିନ୍ତୁ ଝିଣ୍ଟିକାର ଶବ୍ଦ ଶୁଣିଲେ ବା ତାକୁ ଦେଖିଲେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଖରାପ ଦିନ ଶେଷ ହେବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନମ୍ବର 4ରେ ଘୁଷୁରୀ। ଘୁଷୁରୀକୁ ଦୁନିଆ ସାରା ଭଲ ଭାଗ୍ୟ ଆଣିଥାଏ ବୋଲି ମାନ୍ୟତା ରହିଥାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ନମ୍ବର 5ରେ ଡଲଫିନ୍। ଡଲଫିନ୍କୁ ମଣିଷର ଭଲ ବନ୍ଧୁ ବୋଲି କୁହାଯାଇଥାଏ। ଏହା ବି ଜାଣିନିଅନ୍ତୁ, ଏହି ବନ୍ଧୁ ସତରେ ଭଲ ହୋଇଥାଏ। ତାକୁ ମଧ୍ୟ ଭଲ ଭାଗ୍ୟ ଆସିବାର ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ନମ୍ବର 6ରେ କଇଁଛ। ଏହାକୁ ସାରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। ଏହାକୁ ଦେଖିଲେ କିଛି ଭଲ କିମ୍ବା ଶୁଭ ଖବର ଆସିଥାଏ। ନମ୍ବର 7ରେ ହାତ କୁଣ୍ଡାଇ ହେବା। ଏହା ତ ଆପଣ ଜାଣିଥିବେ, ଯଦି ଆପଣଙ୍କ ହାତ କୁଣ୍ଡାଇ ହେଉଛି, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ଧନ ମିଳିବାର ସଂକେତ ଦେଇଥାଏ। ନମ୍ବର 8ରେ ବର୍ଷାରେ ସୂର୍ଯ୍ୟ ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଜାଣିନିଅନ୍ତୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 9ରେ ମୋତି। ସଭ୍ୟତାର ପାଣି କୂଳରେ ହୋଇଥାନ୍ତି। କିଛି ସମୟରେ ଏହାକୁ ଆଭୂଷଣ ଭାବରେ ଉପଯୋଗ କରିଥାନ୍ତି। ଏହି ମୋତିଗୁଡ଼ିକୁ ଭଲ ଭାଗ୍ୟର ପ୍ରତୀକ ବୋଲି ମାନ୍ୟତା ରହିଛି। ନମ୍ବର 10, ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା। ବର୍ଷା ପରେ ଯଦି ଆପଣ ବେଙ୍ଗ ଶବ୍ଦ ଶୁଣୁଛନ୍ତି, ତାହେଲେ ଏହା ଏକ ଭଲ ସଂକେତ ଅଟେ। ପୁନର୍ବାର ଏହାକୁ ନ ରାଗିକି ଶୁଣନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚୟ ବଦଳିଯିବ। ନମ୍ବର 11, କୁକୁର ଘରକୁ ଆସିବା। ଯଦି କେହି କୁକୁର ଆପଣଙ୍କ ଘରକୁ ଆସେ, ତାହେଲେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। ନମ୍ବର 12, କିଛି ଜିନିଷ ମିଳିବା। ଆପଣଙ୍କୁ କିଛି ଜିନିଷ ମିଳିବା। ଆପଣ ରାସ୍ତାରେ ଗଲାବେଳେ କିମ୍ବା କେଉଁଠି ବି ଗଲାବେଳେ ଚାରିପତୁରିଆ ଘାସ କିମ୍ବା ଗୋଟେ ଶିଖା ମିଳିଲେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାକି ଆସୁଥିବା ଭଲ ଭାଗ୍ୟର ନିର୍ଦ୍ଦେଶ ହୋଇଥାଏ। ନମ୍ବର 13, ଭୁଲରେ ପୋଷାକ ଓଲଟା ପିନ୍ଧିବା। ଆମେ କେଉଁ ଆଡ଼କୁ ଯିବା ପାଇଁ ଯଦି ଭୁଲରେ ସାର୍ଟକୁ ଓଲଟା ପିନ୍ଧି ଦିଅନ୍ତି, ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ। ଯଦି ଭବିଷ୍ୟତରେ ପୁଣି ଥରେ ଏମିତି ହୋଇଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କୁ ଆସୁଥିବା କିଛି ସୁଖ ସମୃଦ୍ଧିର ସୂଚନା ମିଳୁଛି। ନମ୍ବର 14, ଭାଙ୍ଗିଥିବା ତାରା ଦେଖିବା। ଏହି ସଂକେତ ପୁରା ଦୁନିଆରେ ମାନ୍ୟତା ପ୍ରାପ୍ତ। ପୂର୍ବଜମାନେ କହିଛନ୍ତି, ଭାଙ୍ଗିଥିବା ତାରା ଦେଖିବା ମାନେ ଆପଣଙ୍କର ଆସୁଥିବା 30 ଦିନରେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ସେହି ସମୟରେ ଯାହା ବି ମାଗିବେ ତାହା ପୂର୍ଣ୍ଣ ହେବ। ନମ୍ବର 15, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲ ଘରେ ପାଇବା ଅଶୁଭ ମାନନ୍ତି। ଯଦି ଆପଣ ବୁଢ଼ିଆଣୀ ଜାଲ ଦେଖିଲେ ଆଉ ସେଥିରେ ନିଜ ନାମର ପ୍ରଥମ ଅକ୍ଷର ତିଆରି ହେବାର ଦେଖୁଛନ୍ତି, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମନାଯାଇଥାଏ। ନମ୍ବର 16, ଚଢ଼େଇଙ୍କୁ ଝାଡ଼ା କରିବା। ବହୁତ କମ୍ ଲୋକ ଥିବେ ଯାହାଙ୍କ ଉପରେ ଚଢ଼େଇମାନେ କିଛି ଝାଡ଼ା କରିଥିବେ, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି କି ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 17, ବାଦୁଡ଼ିର ଘର କରିବା ଦୁନିଆରେ ଅଧିକ ମାନ୍ୟତା ଦିଆଯାଇଥାଏ। ଏହା ଅନୁସାରେ ଆପଣଙ୍କ ଘରେ ଯଦି ବାଦୁଡ଼ି ଆସେ, ତାହେଲେ ଏହା ଅଶୁଭର ସଂକେତ ମାନିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେହି ବାଦୁଡ଼ି ଯଦି ସେଠାରେ ରହି ଘର କରେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 18, ନୂଆ ବିବାହିତଙ୍କୁ ଦେଖିବା। ଆପଣ ରାସ୍ତାରେ ଯଦି ଷୋଳ ସିଙ୍ଗାର କରିଥିବା କିଛି ନବବିବାହିତ ଝିଅମାନଙ୍କୁ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଆସୁଥିବା ଭଲ ଭାଗ୍ୟର ଏହା ଏକ ସଂକେତ ଅଟେ। ନମ୍ବର 19, ଆଖୁ। ସକାଳୁ ଘରୁ ବାହାରି ଯିବା ସମୟରେ ଯଦି ଆଖୁ ଦେଖନ୍ତି, ତାହେଲେ ଜାଣିନିଅନ୍ତୁ ଏହା ଆପଣଙ୍କୁ କେଉଁଠି ପଇସା ମିଳିପାରେ। ନମ୍ବର 20, କ୍ଷୀର। ସକାଳୁ ସକାଳୁ ଉଠିବା ପରେ କ୍ଷୀର ଭଳି ଜିନିଷ ଦେଖିଲେ ଜାଣିଯିବେ କି ଆସୁଥିବା ଭଲ ସମୟର ଏହା ଏକ ଭଲ ସଂକେତ ଅଟେ। 21ରେ ସବୁଜମୟ। ଯଦି ଆପଣ ସ୍ୱପ୍ନରେ ଭରା ଭରା ପ୍ରାକୃତିକ ସବୁଜମୟ ଦୃଶ୍ୟ ଦେଖୁଛନ୍ତି, ଏହା ଶୁଭ ବିଚାର କରାଯାଇଥାଏ। 22ରେ ଆପଣ ଯିବା ସମୟରେ ଯଦି ଆପଣଙ୍କର ଡାହାଣ ପଟରେ ମାଙ୍କଡ଼ କିମ୍ବା କୁକୁରକୁ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ପାଖକୁ ଆସୁଥିବା ଧନର ସଂକେତ ଅଟେ। 23ରେ ନଡ଼ିଆ। ନଡ଼ିଆକୁ ଭାରତୀୟ ସାମାଜିକ ପରମ୍ପରାର ଶୁଭ ମାନିଥାନ୍ତି। ତେବେ ଏହା ଜାଣନ୍ତୁ, ଯଦି ଆପଣ ଉଠିବା ସମୟରେ ଏହି ଶ୍ରୀଫଳର ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ କିଛି ଶୁଭ ଖବର ମିଳିଥାଏ। 24ରେ ଯଦି ଗୋଟେ ଧଳା ଗାଈ ଯଦି ଆପଣଙ୍କର ବାଡ଼ି ବଗିଚାରେ ଚରୁଥାନ୍ତି, ସେହି ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, ତାହେଲେ ବୁଝିଯିବେ କି ସ୍ୱୟଂ ମା ଲକ୍ଷ୍ମୀ ସନ୍ଦେଶ ପଠାଇଛନ୍ତି। ଆପଣଙ୍କର ଧନର ପ୍ରାପ୍ତି ହେବାକୁ ଯାଉଛି, ଆପଣଙ୍କର ଭଲ ଖବର ଆସିବାକୁ ଯାଉଛି, ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ତେବେ ବନ୍ଧୁମାନେ, ଏହା ଥିଲା କିଛି ସଂକେତ ଯାହାକୁ ଦେଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।